ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। କାର୍ତ୍ତିକ ପୂର୍ଣ୍ଣିମାରେ ମା ବୃନ୍ଦାବତୀ ତୁଳସୀ ମାଆକୁ ଅର୍ପଣ କରିଦିଅନ୍ତୁ ଏହି 5ଟି ଜିନିଷ। କୌଣସି ବି ସ୍ତ୍ରୀଙ୍କ ଜୀବନରେ ବିଧବା ଯୋଗ କେବେ ବି ଆସିପାରିବ ନାହିଁ। ଦ୍ୱିତୀୟରେ, ଯଦି କୌଣସି ନାରୀ ବା ପୁରୁଷମାନେ ଯଦି ନିସନ୍ତାନ ଅଛନ୍ତି, ତାହେଲେ ମଧ୍ୟ ତାଙ୍କ କୋଳରେ ଉତ୍ତମ ଗୋଟେ ସନ୍ତାନଟିଏ ଜନ୍ମିତ ହୋଇପାରିବ। ସେଥିପାଇଁ ହାତଛଡ଼ା କରନ୍ତୁ ନାହିଁ ଏହି ମହା କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆପଣଙ୍କର ଗୋଟି ଗୋଟି କରି କୋଟିଏ ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ସେଥିପାଇଁ କୁହାଯାଉଛି, ଚାଲନ୍ତୁ ଜାଣିବା ପଦ୍ମପୁରାଣରେ ଉଲ୍ଲେଖିତ ରହିଅଛି ଏହି ପଞ୍ଚୁକ ଆଉ କାର୍ତ୍ତିକ ବିଷୟରେ। ମା ବୃନ୍ଦାବତୀ ତୁଳସୀ ମାଆକୁ ଯେକୌଣସି ବି ସ୍ତ୍ରୀ ଯଦି ଅର୍ପଣ କରନ୍ତି ଏହି 5ଟି ଜିନିଷ, ତାହେଲେ ତାଙ୍କ ଜୀବନରେ ଗୋଟି ଗୋଟି କରି ଯେତେ ବି ମଧ୍ୟ ରହିଛି ଦୁଃଖ କଷ୍ଟ କ୍ଷଣକରେ ନଷ୍ଟ ଘଟିପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା ପଦ୍ମପୁରାଣରେ ଉଲ୍ଲେଖ ଥିବା ଏହି ସୁନ୍ଦର ତଥ୍ୟ। ଭାଗ୍ୟରେ ଥିଲେ ଆପଣଙ୍କ ଜୀବନରେ ଏହି ସବୁକିଛି କାର୍ଯ୍ୟ ଆପଣ କରିପାରିବେ, କାହିଁକି ନା କ୍ଷଣକରେ ଭାଗ୍ୟ ବଦଳିଥିବାର ଏକ ମହା ସୁଯୋଗ, ଯାହାକି ହାତଛଡ଼ା କରିବା ଉଚିତ ନୁହଁ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଯାହା ବି ଶାସ୍ତ୍ରରେ ରହିଛି। ପୁଣ୍ୟର ମାସ ମହାକାର୍ତ୍ତିକ ମାସ। ଏହି ମାସରେ ଯେତେ ବି ମଧ୍ୟ ମାନବ ରହିଛି, ଯେକୌଣସି ବି ପ୍ରାଣୀ ରହିଛି, ତାଙ୍କର କ୍ଷଣକରେ ସର୍ବସ୍ୱ ପାପକୁ ନଷ୍ଟ କରିବାର ଏକ ଶକ୍ତି ରହିଛି, ଯାହାକି କାର୍ତ୍ତିକ ପୂର୍ଣ୍ଣିମାରେ ଯେକୌଣସି ବ୍ୟକ୍ତି ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ବା କାର୍ତ୍ତିକ ମାସ ସାରା ଯଦି ବ୍ରତ କରିଥାନ୍ତି, ତାହେଲେ ତାଙ୍କ ଜୀବନର ଭାଗ୍ୟ ମଧ୍ୟ ବଦଳିଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେତେ ବି ମଧ୍ୟ ମାସ ରହିଛି, ସବୁଠାରୁ ଧର୍ମର ମାସ ଆଉ ପୁଣ୍ୟ ଅର୍ଜନ କରିବାର ମାସ ହେଉଛି ଏହି କାର୍ତ୍ତିକ ମାସ। କାର୍ତ୍ତିକ ମାସ ସବୁଠାରୁ ମହାନ ଅଟେ। କିନ୍ତୁ ପଦ୍ମପୁରାଣରେ ଉଲ୍ଲେଖିତ ରହିଛି, କାର୍ତ୍ତିକ ମାସଠାରୁ କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ତାଠୁ ଅଧିକ ଶକ୍ତିଶାଳୀ ରହିଛି, ଯାହାକି ମାସ ସାରା ଯଦି କୌଣସି ବ୍ୟକ୍ତି ଉପବାସ, ବ୍ରତ, ପୂଜା ଆରାଧନା, ଦାନ ଧର୍ମ ନୀତି କିଛି ବି କରିପାରିନାହାନ୍ତି, ତାହେଲେ ସେମାନେ ଯଦି ଏହି ପଞ୍ଚୁକରେ କେବଳ 5 ଦିନକୁ ପାଳନ କରିଥାନ୍ତି, ତାହେଲେ ଗୋଟି ଗୋଟି କରି ସେମାନଙ୍କର କୋଟିଏ ସ୍ୱପ୍ନ ପୂରଣ ହୋଇଥାଏ। ଯେତେ ମଧ୍ୟ ଦୁଃଖ କଷ୍ଟ ରହିଛି ତାହାର ଅନ୍ତ ଘଟିଥାଏ, କାହିଁକିନା କାର୍ତ୍ତିକ ମାସ ପରେ ପଞ୍ଚୁକ ରହୁଛି ସର୍ବଶ୍ରେଷ୍ଠ। ସେଥିପାଇଁ ଏକଥାକୁ ମଧ୍ୟ ମନେ ରଖନ୍ତୁ। ପଦ୍ମପୁରାଣରେ ଉଲ୍ଲେଖିତ ରହିଛି, ଏହି ପଞ୍ଚୁକ 5 ଦିନ ଠାରୁ ତାଠୁ ଆଉ ଗୋଟିଏ ଦିନ ରହିଛି ତାଠୁ ଅତିରୁ ଅତ୍ୟଧିକ ଶକ୍ତିଶାଳୀ, ଆଉ ସେହି ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାକୁ ମଧ୍ୟ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ। କାର୍ତ୍ତିକ ମାସ ସାରା ଧର୍ମର ମାସ ଆଉ ପୁଣ୍ୟର ମାସ। ପଞ୍ଚୁକ ତାଠାରୁ 5 ଗୁଣରେ ଅଧିକ ପୁଣ୍ୟର ମାସ। କିନ୍ତୁ ଏହି କାର୍ତ୍ତିକ ପୂର୍ଣ୍ଣିମା କେବଳ ଗୋଟିଏ ସାରା ଜନ୍ମ ଜନ୍ମର ପାପକୁ ଧୋଇ ଦେଇଥାଏ। ନହେଲେ ଆପଣ ଏହି ଗୋଟିଏ ଦିନ ହିଁ ନିଷ୍ଠାର ସହିତ ଭକ୍ତିର ସହିତ ପାଳନ କରନ୍ତୁ। ଦେଖୁ ଦେଖୁ ଆପଣଙ୍କର ସର୍ବସ୍ୱ ବିପଦ କ୍ଷୟ ହୋଇଯିବ। ଆପଣମାନେ ମନେ ରଖନ୍ତୁ, ଏହି କାର୍ତ୍ତିକ ମାସରେ ଦୀପଦାନ ନିହାତି ଭାବରେ କରାଯାଏ। ଯେମିତିକା କାର୍ତ୍ତିକ ମାସ ସାରା ଆଉ ପଞ୍ଚୁକରେ ମଧ୍ୟ ଆପଣ ମା ତୁଳସୀ ମାଆକୁ ଦୀପଦାନ କରନ୍ତି ବା ଦୀପ ଲଗାନ୍ତି, ଯାହାକି ଘରର ଉନ୍ନତି ପାଇଁ, ମଙ୍ଗଳ ହେବା ପାଇଁ, ଯେତେ ମଧ୍ୟ ନକାରାତ୍ମକ ଶକ୍ତି ରହିଛି ସେସବୁ ଦୂରେଇ ଯିବ। ସେଥିପାଇଁ ନିହାତି ଭାବରେ ଦୀପକୁ ଲଗାଯାଏ। କିନ୍ତୁ ଆପଣ ଏକଥା ଜାଣିଛନ୍ତି କି, କାହିଁକି ପ୍ରତ୍ୟେକ ପୂଜା କାର୍ଯ୍ୟରେ, ଯେକୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଏହି ଦୀପଦାନ କରାଯାଉଛି? ମନେ ରଖନ୍ତୁ, ସବୁ ମାସଠାରୁ କାର୍ତ୍ତିକ ମାସରେ ଅଧିକରୁ ଅତ୍ୟଧିକ ପର୍ବପର୍ବାଣି ପଡ଼ୁଛି। ଏହି ଦିନରେ ବହୁତ କିଛି ଦୀପ ମଧ୍ୟ ଦାନ କରାଯାଏ। ଶ୍ରଦ୍ଧାର ସହିତ ଭକ୍ତିର ସହିତ ଦୀପ ଲଗାଯାଏ। ଯେତେ ମଧ୍ୟ ଦୁଃଖ କଷ୍ଟ ରହିଛି, ସେହି ଦୀପରେ ସର୍ବସ୍ୱ ଦୁଃଖ ସମସ୍ୟାକୁ ଜଳି ଦେଇଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା।
ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି ଏହି ଦୀପର ମହତ୍ତ୍ୱ। କାର୍ତ୍ତିକ ମାସରେ ଯଦି ଆପଣ ଗୋଟିଏ ଦୀପ କାହାକୁ ମଧ୍ୟ ଦାନ କରୁଛନ୍ତି, ତାହେଲେ ସେହି ଗୋଟିଏ ଦୀପର ଆପଣ ଗୋଟିଏ ଯଜ୍ଞର ଫଳ ମଧ୍ୟ ପ୍ରାପ୍ତ କରିପାରିବେ, ଅର୍ଥାତ୍ ହୋମର ଫଳ। ସେଥିପାଇଁ ମନେ ରଖନ୍ତୁ, ଏକଥା ଉଲ୍ଲେଖିତ ରହିଛି ବ୍ରହ୍ମପୁରାଣରେ। ଯେତେବେଳେ ସତ୍ୟଯୁଗ, ଦ୍ୱାପର ଯୁଗ ଆଉ ତ୍ରେତୟା ଯୁଗ ଚାଲିଥିଲା, ସେହି ସମୟରେ ପ୍ରତ୍ୟେକ ମୁନି ଋଷିମାନେ ଭଗବାନଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ନିମନ୍ତେ ସେମାନେ ହୋମ ଯଜ୍ଞ କରିଥାନ୍ତି। ଶ୍ରଦ୍ଧାରେ ସହିତ ତପସ୍ୟା, ଭଜନ, କୀର୍ତ୍ତନ ଏସବୁକୁ କରିଥାନ୍ତି। ଏହା ଥିଲା ସତ୍ୟଯୁଗ, ତ୍ରେତୟାର ଯୁଗ ଆଉ ଦ୍ୱାପର ଯୁଗ। କିନ୍ତୁ ଏହି କଳିଯୁଗରେ ଏହି ସବୁ ପୂଜା କାର୍ଯ୍ୟ ଆମେ କେବେ ବି କରିପାରିବା ନାହିଁ। କାହିଁକି ନା ପ୍ରତ୍ୟେକ କଳିଯୁଗରେ ଜନ୍ମ ହୋଇଥିବା ମନୁଷ୍ୟଙ୍କର ମନ ସଦାସର୍ବଦା ଚଞ୍ଚଳ ରହିଥାଏ, କେବେ ବି ସ୍ଥିର ନୁହଁ। ଯେତେବେଳେ କୌଣସି ବ୍ୟକ୍ତି ଧ୍ୟାନରେ ସହିତ ଧ୍ୟାନମଗ୍ନ ହୋଇଥାନ୍ତି, ସେମାନେ ଭଗବାନଙ୍କର ବରଦାନକୁ ପ୍ରଦାନ କରିବା ନିମନ୍ତେ ଯେତେ ମଧ୍ୟ ତପସ୍ୟା କରିଥାନ୍ତି, କିନ୍ତୁ ତାଙ୍କର ମନ ସଦାସର୍ବଦା ସ୍ଥିରସ୍ଥାୟୀ ଥାଏ। ସେ ମନ କେବେ ବି କୌଣସି ବି ସ୍ଥାନକୁ ଗମନ କରିନଥାଏ। ଆଉ ଶ୍ରଦ୍ଧାରେ ଭକ୍ତିରେ ସହିତ ତାଙ୍କେ ଭଗବାନଙ୍କ ସାଥିରେ ବଚନ କହିଥାନ୍ତି ଆଉ ତାଙ୍କର ପ୍ରତ୍ୟେକ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। କିନ୍ତୁ ଏହି କଳିଯୁଗରେ କିଛି ଅଲଗା, କାହାର ବି ମନ ଏକ ସ୍ଥିରସ୍ଥାୟୀ ନୁହଁ। ସେଥିପାଇଁ ମନ ସଦାସର୍ବଦା ବିଚଳିତ ହୋଇଥାଏ ବା ଚଞ୍ଚଳ ହୋଇଥାଏ। ସେଥିପାଇଁ ଏହି ମନ ଦ୍ୱାରା ଆମେ କୌଣସି ବି ତପସ୍ୟା, ଯଜ୍ଞ, ହୋମ କରିପାରିବା ନାହିଁ। ଯଦି ଏହି କଳିଯୁଗରେ ଆପଣମାନେ ମନେ ରଖନ୍ତୁ, ଯଦି ଗୋଟିଏ ଦୀପକୁ ଦାନ କରନ୍ତି, ତାହେଲେ ଗୋଟିଏ ପୁଣ୍ୟ ମିଳିବାର ଅର୍ଥ ହେଉଛି ଗୋଟିଏ ଯଜ୍ଞ ବା ଗୋଟିଏ ହୋମ କଲେ ଯେତିକି ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଏହି କାର୍ତ୍ତିକ ମାସରେ ଗୋଟିଏ ଦୀପକୁ ଦାନ କରିଲେ ଠିକ୍ ସେତିକି ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ମିଳିପାରିବ। ଯଜ୍ଞର ହୋମର ଫଳ ଆପଣଙ୍କୁ ଗୋଟିଏ ଦୀପ ଜାଳିବା ଦ୍ୱାରା ଆପଣଙ୍କୁ ସର୍ବସ୍ୱ ଶକ୍ତି ପ୍ରଦାନ ହୋଇପାରିବ। ସେଥିପାଇଁ ଏହି ଦିନକୁ କେବେ ବି ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଦେଖିଥିବେ, ଏହି କାର୍ତ୍ତିକ ମାସରେ ଅନେକରୁ ଅନେକ ଦେବୀ ଦେବତାଙ୍କୁ ପୂଜା ଆରାଧନା କରାଯାଏ, କାହିଁକି ନା ଆଶୀର୍ବାଦ ପ୍ରାପ୍ତ କରିବାର ଅଛି। ଯେତେବେଳେ ଭଗବାନ ଶ୍ରୀହରି ଶୟନ ନିଦ୍ରାକୁ ଚାଲିଯାଆନ୍ତି, ଆଉ ଏହି କାର୍ତ୍ତିକ ମାସରେ ପଞ୍ଚୁକରେ ହିଁ ତାଙ୍କର ନିଦ୍ରାକୁ ଭଗ୍ନ କରିଥାନ୍ତି। ଆଉ ତାଙ୍କର ଭକ୍ତକୁ ଦେଖିବା ନିମନ୍ତେ, ଆଶୀର୍ବାଦ ଦେବା ନିମନ୍ତେ ତାଙ୍କେ କିଛି କ୍ଷଣ ପ୍ରତ୍ୟେକ ବ୍ୟକ୍ତି ପାଖରେ ରୁହନ୍ତି। ଏହା ସତ୍ୟ ଅଟେ। ଯେମିତିକି କୁହାଯାଉଛି, କାର୍ତ୍ତିକ ମାସରେ ପ୍ରତ୍ୟେକ ଦେବୀ ଦେବତା, ଯେମିତି ଏହି ମାସରେ ଭଗବାନ ଶ୍ରୀରାମକୁ ପୂଜା କରାଯାଏ ଦୀପାବଳିରେ, ଆଉ ମା କାଳିକା ମାଆକୁ ମଧ୍ୟ ଘରରେ ପ୍ରତ୍ୟେକ କ୍ଷଣରେ ଦୀପାଳି ଜଳାଯାଏ, ଆଲୋକିତ କରାଯାଏ। ଏହାର ଅର୍ଥ ହେଉଛି ଦୀପଦାନ ହିଁ ଅପେର ପୁଣ୍ୟପ୍ରାପ୍ତ ମିଳିଥାଏ। ଦ୍ୱିତୀୟରେ ମନେ ରଖନ୍ତୁ, ଅଁଳା ନବମୀ ପାଦ ଦର୍ଶନ ମଧ୍ୟ ପଡ଼ିଥାଏ। ଏହି ଦିନରେ ଧନତେରସ ମଧ୍ୟ ରହିଥାଏ। ଯେତେ ମଧ୍ୟ ପର୍ବପର୍ବାଣି ରହିଛି, ଏହି ଦିନମାନଙ୍କରେ କେବଳ ଦୀପଦାନର ମହତ୍ତ୍ୱ ରହିଛି। ଦୀପଦାନ କରିବାର ଅର୍ଥ ରହିଛି। ସେଥିପାଇଁ ତ ଏହି କାର୍ତ୍ତିକ ମାସରେ କେବଳ ଦାନ ଧର୍ମରେ ହିଁ ପୁଣ୍ୟ ପ୍ରାପ୍ତ ମିଳିଥାଏ। ଠିକ୍ ସେପରିକା ମାସ ସାରା ହିଁ ଭଗବାନ ଜାଗ୍ରତ ହୁଅନ୍ତି ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହା ସତ୍ୟ ଅଟେ। ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଜନ୍ମିତ ହୋଇଥାନ୍ତି। ଯେକୌଣସି ବ୍ୟକ୍ତିର ଯଦି କିଛି ଅସୁବିଧା ରହିଛି, ତା'ର କ୍ଷଣକରେ ନଷ୍ଟ କରିଥାନ୍ତି। ଏହା ସତ୍ୟ ଅଟେ। ଆପଣମାନେ ମନେ ରଖନ୍ତୁ, କାର୍ତ୍ତିକ ମାସ ଯେପରି ପୁଣ୍ୟର ମାସ, ଧର୍ମର ମାସ, ଠିକ୍ ସେପରି କିଛି ଯଦି ନିୟମକୁ ଆପଣ ପାଳନ କରନ୍ତି, ତାହେଲେ ଦେଖୁ ଦେଖୁ ଯେତେ ମଧ୍ୟ ପାପକର୍ମ ସବୁକିଛି ଧୋଇଯିବ। ଏହା ସତ୍ୟ ଅଟେ। ଭଗବାନଙ୍କ ଆଶୀର୍ବାଦ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବ। ଏହାକୁ କେବେ ବି ମାତ୍ର ଭୁଲିବା ଅନୁଚିତ ଅଟେ। ଏବେ ଚାଲନ୍ତୁ ଜାଣିବା ଏହି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ମା ବୃନ୍ଦାବତୀ ତୁଳସୀ ମାକୁ କେଉଁ 5ଟି ଜିନିଷ ଅର୍ପଣ କରିବେ, ତାଦ୍ୱାରା ଆପଣଙ୍କ ଜୀବନରେ ଯେତେ ମଧ୍ୟ ଅର୍ଥ ଥିବ ସବୁକିଛି ଦୂରେଇ ଯିବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବ। ଏହା ସତ୍ୟ ଅଟେ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଏହି ଗୋଟିଏ ଜିନିଷ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ମା ବୃନ୍ଦାବତୀଙ୍କୁ ଅର୍ପଣ କରନ୍ତୁ। ତାପରେ ପୁଣି ଥରେ ଜାଣିବେ 4ଟି ଜିନିଷ। ସର୍ବପ୍ରଥମେ ସିନ୍ଦୁର, ଲାଲ ହୋଇଥିବା ସିନ୍ଦୁର। ଲାଲ ହୋଇଥିବା ସିନ୍ଦୁର ମା ବୃନ୍ଦାବତୀ ତୁଳସୀ ମାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତାଙ୍କ ସାଥିରେ 2ଟି ଶଙ୍ଖା ମଧ୍ୟ ତାଠାରୁ ଅଧିକ ପ୍ରିୟ। ସେଥିପାଇଁ ଆପଣମାନେ ଯଦି ମା ବୃନ୍ଦାବତୀ ତୁଳସୀ ମାଙ୍କର ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଲାଲ ହୋଇଥିବା ସିନ୍ଦୁର ବା ଲାଲ ହୋଇଥିବା ସିନ୍ଦୁର ବା ଚୁଡ଼ି ଯଦି ଭଗବାନଙ୍କୁ ପ୍ରଦାନ କରନ୍ତି ବା ବୃନ୍ଦାବତୀକୁ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କର କ୍ଷଣକରେ ସବୁକିଛି ଦୁଃଖ ଦୂରେଇ ଯିବ, ଜୀବନରେ କୋଟି କୋଟି ପୁଣ୍ୟ ମଧ୍ୟ ପ୍ରାପ୍ତ କରିପାରିବ। ଏହା ସତ୍ୟ ଅଟେ। ଏହାକୁ କେବେ ବି ମାତ୍ର ଭୁଲିବା ଅନୁଚିତ ଅଟେ। ଏବେ ଚାଲନ୍ତୁ ଜାଣିବା, ଯେମିତିକା ଉଲ୍ଲେଖିତ ରହିଛି ପଦ୍ମପୁରାଣରେ, ମା ବୃନ୍ଦାବତୀ ତୁଳସୀ ମା ଭଗବାନ ଶ୍ରୀହରିଙ୍କୁ ବିବାହ କରିବା ପାଇଁ ଜନ୍ମ ପରେ ଜନ୍ମ ନେଉଥିଲେ, ପୁଣି ଥରେ ତାଙ୍କର ମୃତ୍ୟୁ ଘଟୁଥିଲା। ତଥାପି ତାଙ୍କେ ଜନ୍ମିତ ହେଉଥିଲେ ଆଉ ଭଗବାନ ଶ୍ରୀହରିଙ୍କୁ ବିବାହ କରିବା ପାଇଁ ସ୍ୱପ୍ନ ଆଉ ଆଶା ଦେଖୁଥିଲେ। କୌଣସି ବି ଜନ୍ମରେ ତାଙ୍କର ସ୍ୱପ୍ନ କି ଆଶା ପୂରଣ ହେଲା ନାହିଁ କି ଭଗବାନ ଶ୍ରୀହରିଙ୍କୁ ମଧ୍ୟ ବିବାହ କରିପାରିନଥିଲେ। କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆସିଲା, ମା ବୃନ୍ଦାବତୀ ତୁଳସୀ ମା ତୁଳସୀ ମା ନାମରେ ଜନ୍ମିତ ହେଲେ ଏକ ରାଜାଙ୍କ ଭୁବନରେ। ସେତେବେଳେ ରାଜା ହେଉଥିଲେ ମା ତୁଳସୀ ମାଙ୍କର ବାପା। ଅନ୍ୟ ଗୋଟେ ଯୁଦ୍ଧଶାଳୀ ବ୍ୟକ୍ତିଙ୍କୁ ଦେଖି, ଗୋଟେ ରାକ୍ଷସକୁ ଦେଖି ବିବାହ କରିଦେଇଥିଲେ ତାଙ୍କ ପୁତ୍ରୀ ସହ। ଏମିତି କିଛି ଦୁର୍ଘଟଣା ଘଟିଥିଲା। ସେହି କାରଣରୁ ତୁଳସୀ ମା ତାଙ୍କ ସ୍ୱାମୀଙ୍କୁ ଅତ୍ୟଧିକ କ୍ରୋଧିତ ହୋଇଗଲେ ଆଉ ଅଭିଶାପ ମଧ୍ୟ ପ୍ରଦାନ କରୁଥିଲେ। ମା ବୃନ୍ଦାବତୀ ତୁଳସୀ ମାଙ୍କର ଶକ୍ତି ଚାଲିଯିବା ହେତୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁବରଣ ଘଟିଥିଲା। ସେହି ସମୟରେ ଭଗବାନ ଶ୍ରୀହରିଙ୍କୁ ଅଭିଶାପ ଦେଇଥିଲେ ମା ତୁଳସୀ ମା, କାହିଁକି ନା ତାଙ୍କର ସ୍ୱାମୀଙ୍କ ରୂପକୁ ଧାରଣ କରି ତାଙ୍କ ଭୁବନକୁ ଆସିଥିବାରୁ ମା ତୁଳସୀ ମା ଅଭିଶାପ ଦେଇଥିଲେ, ଏହି କ୍ଷଣି ତୁମେ ପାଷାଣ ବନିଯାଅ ବା ପଥର ବନିଯାଅ। ଠିକ୍ ସେପରିକା ଘଟଣା ହୋଇଥିଲା। ଯେତେବେଳେ ତୁଳସୀ ମା ଜାଣିପାରିଲେ ପ୍ରକୃତ ସତ୍ୟତା, ଯିଏକି ଭଗବାନ ଶ୍ରୀହରିଙ୍କର କୌଣସି ବି ଭୁଲ ନାହିଁ, ଯେତେ ବି ମଧ୍ୟ ଜନ୍ମ ନେଉଥିଲେ କେବଳ ଭଗବାନଙ୍କୁ ବିବାହ କରିବା ପାଇଁ, ଏକଥା ତାଙ୍କେ କିପରି ଭୁଲି ପାରିବେ? ସେଥିପାଇଁ ତାଙ୍କେ ମା ବୃନ୍ଦାବତୀ ତୁଳସୀ ମା ପୁଣି ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମଗ୍ରହଣ କରିଲେ। ଆଉ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ନିଜର ରୂପକୁ ପରିଧାନ କରି, ବାଙ୍କ ବିହାରୀ ରୂପକୁ ଧାରଣା କରି ମା ତୁଳସୀ ମାକୁ ବିବାହ କରିଥିଲେ। ଆଉ ସେତେବେଳେ କହିଥିଲେ କି ତୁମର ନାମ ଆଜିଠାରୁ ହେଉଛି ବୃନ୍ଦାବତୀ। ବୃନ୍ଦାବତୀର ପ୍ରକୃତ ଅର୍ଥ ହେଉଛି ପ୍ରତ୍ୟେକ ମନୁଷ୍ୟ, ପ୍ରାଣୀ, ପ୍ରତ୍ୟେକ ବ୍ୟକ୍ତିକୁ ତୁମେ ସମାନ ଭାବରେ ଦେଖିବ, ସମସ୍ତଙ୍କୁ ସାହାଯ୍ୟ କରିବ, ଯେତେ ମଧ୍ୟ ଦୁଃଖ କଷ୍ଟ ରୋଗ ରହିଛି ସବୁକିଛିକୁ ଅନ୍ତ କରିବ, ଏହି ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖୁସି ଆଉ ଶାନ୍ତି ଦେବ। ଏମିତି ଭାବରେ ବୃନ୍ଦାବତୀଙ୍କୁ ଆଦେଶ ଦେଇଥିଲେ। ମା ବୃନ୍ଦାବତୀ ତୁଳସୀ ମା ମଧ୍ୟ ଭଗବାନ ଶ୍ରୀହରିଙ୍କର ଆଦେଶକୁ ସ୍ୱୀକାର କରିଥିଲେ ଆଉ ଠିକ୍ ଏପରି କାର୍ଯ୍ୟ କରୁଥିଲେ। ଗୋଟିଏ ଦିନ ମା ବୃନ୍ଦାବତୀ ତୁଳସୀ ମା ଅତ୍ୟଧିକ କ୍ରୋଧ କରିଥିଲେ ଭଗବାନ ଶ୍ରୀହରିଙ୍କ ପାଇଁ। ମା ବୃନ୍ଦାବତୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଲାଲ ହୋଇଥିବା ସିନ୍ଦୁର ଆଉ ଲାଲ ହୋଇଥିବା ଶଙ୍ଖା। ଏ ଦୁଇଟି ଜିନିଷକୁ ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ କି ମା ତାଙ୍କ ଉପରେ କ୍ରୋଧିତ ଅଛନ୍ତି। ସେଥିପାଇଁ ଦୁଇଟି ଚୁଡ଼ି ଆଉ ଲାଲ ହୋଇଥିବା ସିନ୍ଦୁର ଆଣିଲେ, ମା ବୃନ୍ଦାବତୀଙ୍କୁ ଦେଲେ। ତାଙ୍କ ହସ୍ତରେ ପାଇ ଲାଲ ଜିନିଷ ବହୁତ ଖୁସି ହୋଇଗଲେ ମା ବୃନ୍ଦାବତୀ। ଆଉ ସେହି ସମୟରେ କହିଲେ କି ଯେକୌଣସି ବ୍ୟକ୍ତି ଯଦି ଏହି ଲାଲ ହୋଇଥିବା ଚୁଡ଼ି ଆଉ ସିନ୍ଦୁର ଯଦି ମୋତେ ଅର୍ପଣ କରନ୍ତି ଯେକୌଣସି ନାରୀ, ତାହେଲେ ଦେଖୁ ଦେଖୁ ତାଙ୍କର କ୍ଷଣକରେ ସବୁକିଛି ଦୁଃଖ କଷ୍ଟ ଚାଲିଯିବ। ଏହା ସତ୍ୟ ଅଟେ। ଠିକ୍ ଏପରିକା କହିଥିଲେ। ଆଉ ଠିକ୍ ସେପରିକା ପ୍ରତ୍ୟେକ ନାରୀମାନେ ମା ବୃନ୍ଦାବତୀ ତୁଳସୀ ମାକୁ ଯେକୌଣସି ବି ସିନ୍ଦୁର, ଲାଲ ହୋଇଥିବା ସିନ୍ଦୁର ଅର୍ପଣ କରନ୍ତୁ ଆଉ ନିହାତି ଭାବରେ ଶଙ୍ଖା ଦିଅନ୍ତୁ। ଏପରି ଆପଣ ସେଦିନ ଦାନ କରନ୍ତୁ। ଏବେ ମନେ ରଖନ୍ତୁ, ଦ୍ୱିତୀୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୁଲରେ ବି କରନ୍ତୁ ନାହିଁ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଏପରି କାମ, ନହେଲେ ବହୁତ ବଡ଼ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ବହୁତ ବ୍ୟକ୍ତି ଅଛନ୍ତି, ମା ବୃନ୍ଦାବତୀ ତୁଳସୀ ମାଙ୍କର ସାମ୍ନାକୁ ଯାଇଛନ୍ତି ସତ, କିନ୍ତୁ ଶ୍ରଦ୍ଧାର ସହିତ ଭକ୍ତିର ସହିତ ତାଙ୍କୁ ପ୍ରଣାମ କରୁନାହାନ୍ତି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ମା ବୃନ୍ଦାବତୀ ତୁଳସୀ ମାକୁ ଯଦି କୌଣସି ବ୍ୟକ୍ତି ଦୁଇ ହସ୍ତ ଧରି ପ୍ରଣାମ କରିଥାନ୍ତି କିମ୍ବା ମାଆଙ୍କୁ ସ୍ପର୍ଶ କରି ଯେକୌଣସି କାର୍ଯ୍ୟକୁ ଗମନ କରନ୍ତି, ତାହେଲେ ତାଙ୍କର କୌଣସି ବିପଦ ତାଙ୍କୁ ସ୍ପର୍ଶ କରିନଥାଏ। ଏବେ ମନେ ରଖନ୍ତୁ, ଦ୍ୱିତୀୟ ମା ବୃନ୍ଦାବତୀ ତୁଳସୀ ମାଙ୍କର ଅନ୍ୟ ଏକ ବସ୍ତ୍ର ମଧ୍ୟ ଅତ୍ୟଧିକ ପ୍ରିୟ। ଆପଣଙ୍କ ମାନଙ୍କ ପାଖରେ ଯଦି ଲାଲ ହୋଇଥିବା ବସ୍ତ୍ର ଯଦି ଅଛି, ତାହେଲେ ମାଆଙ୍କୁ ଅର୍ପଣ କରନ୍ତୁ। ନହେଲେ ଆପଣଙ୍କ ପାଖରେ ଯଦି ଯେକୌଣସି ବି ଲାଲ ହୋଇଥିବା ଢାଗା ବା ସୂତା, ଯେକୌଣସି ଜିନିଷ ମଧ୍ୟ ମା ବୃନ୍ଦାବତୀ ତୁଳସୀ ମାଆଙ୍କୁ ନିହାତି ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦାନ କରନ୍ତୁ। ଆପଣ ନିଜେ ହିଁ ଅନୁଭବ କରିପାରିବେ, ଆପଣଙ୍କର ସର୍ବସ୍ୱ ଦୁଃଖ କଷ୍ଟ ଦୂରେଇ ଯିବ, ଆପଣଙ୍କୁ ସୁଖ ମଧ୍ୟ ପ୍ରାପ୍ତ ହୋଇପାରିବ। ଏବେ ମନେ ରଖନ୍ତୁ, ତୃତୀୟ କାର୍ଯ୍ୟ ମଧ୍ୟ ନିହାତି ଭାବରେ କରନ୍ତୁ, ମା ବୃନ୍ଦାବତୀ ତୁଳସୀ ମାଆକୁ ଅର୍ପଣ କରନ୍ତୁ। ଏବେ ମନେ ରଖନ୍ତୁ, ଯଦି ଆପଣଙ୍କ ଜୀବନରେ କିଛି ଦୁଃଖ, ରୋଗ, ସମସ୍ୟା ରହିଛି, ତାହେଲେ ନିହାତି ଭାବରେ ଏପରି ପ୍ରୟୋଗ କରି ଦେଖନ୍ତୁ। ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ମା ବୃନ୍ଦାବତୀ ତୁଳସୀ ମା ପାଖରେ ମଧ୍ୟ ଜଳ ଅର୍ପଣ କରନ୍ତୁ ଆଉ କୋଟି କୋଟି ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, ଗୋଟିଏ ତେଜପତ୍ର ବା ଦୁଇଟି ତେଜପତ୍ର ଆପଣଙ୍କର ଭାଗ୍ୟକୁ ମଧ୍ୟ ବଦଳାଇ ଦେବ। ସେହି ତେଜପତ୍ରରେ ଆପଣ ନିହାତି ଭାବରେ ଲେଖିଦିଅନ୍ତୁ, ଆପଣଙ୍କର ଯେତେ ମଧ୍ୟ ସମସ୍ୟା, ଦୁଃଖ, କଷ୍ଟ, ରୋଗ ରହିଛି, ତାହାର ନିଶ୍ଚିତ ଭାବରେ ଅନ୍ତ ଘଟିଥାଏ। ସେଥିପାଇଁ କୁହାଯାଉଛି, ନିହାତି ଭାବରେ ଆପଣ ତେଜପତ୍ରରେ ସେପରି ମନସ୍କାମନା ଆପଣ ଲେଖିକି ଭଗବାନ ପାଖରେ ଅର୍ପିତ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାଥିରେ ଚମତ୍କାର ନିଶ୍ଚିତ ଭାବରେ ଘଟିବ, ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଯଦି ଧନ ସମ୍ପତ୍ତି ଅଯଥାରେ ଖର୍ଚ୍ଚରେ ଚାଲିଯାଉଛି, ତାହା ବିଲକୁଲ ବି ଖର୍ଚ୍ଚିତ ହେବ ନାହିଁ। ଆପଣଙ୍କର ସର୍ବସ୍ୱ ଜିନିଷ ମଧ୍ୟ ସୁରକ୍ଷିତ ରହିପାରିବ। ସେଥିପାଇଁ ଏହି ଦିନକୁ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ କୌଣସି ସନ୍ତାନ ନାହିଁ ବା କୌଣସି ନାରୀଙ୍କ ଜୀବନରେ କୌଣସି ସନ୍ତାନ ନାହିଁ, ତାହେଲେ ମନେ ରଖନ୍ତୁ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ସେଦିନ ଧର୍ମର ମାସ ଆଉ ପୁଣ୍ୟର ମାସ। ସେଦିନ ଆପଣମାନେ ନ ହାତଛଡ଼ା କରି ଆପଣଙ୍କର ସକ୍ଷକରେ ଆପଣ ଯେତେଟା ମଧ୍ୟ ଗୋଟା ହୋଇଥିବା ଗୁଆ, ଗଢ଼ି ହେଉନଥିବ, ଗୋଟା ହୋଇଥିବା ଗୁଆକୁ ନିହାତି ଭାବରେ ନିଜ ଭୁବନକୁ ଆଣନ୍ତୁ। ଗୋଟିଏ ଗୁଆ ବା ତିନୋଟି ଗୁଆ, ନହେଲେ 7ଟି ଗୁଆକୁ ଆପଣ ମା ବୃନ୍ଦାବତୀ ପାଖରେ ସ୍ଥାପିତ କରନ୍ତୁ। ମନେ ରଖନ୍ତୁ, ସ୍ଥାପିତ କରିବା ଦ୍ୱାରା ଆପଣଙ୍କ ଜୀବନରେ ଏକ ଉତ୍ତମ ସନ୍ତାନଟିଏ ଜନ୍ମିତ ହୋଇପାରିବ। ସେ ପୁଅ ଥାଉ କିମ୍ବା ଝିଅ ଥାଉ କି, ହାତଛଡ଼ା ଆପଣ କେବେ ବି କରନ୍ତୁ ନାହିଁ। ଏପରି ଗୁଆ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରି ଭଗବାନଙ୍କୁ ସୁମରଣ କରି ଗୋଟିଏ ଗୁଆକୁ ଆପଣ ଯଦି ଲାଗି କରାଉଛନ୍ତି, ତାହେଲେ ଧୀରେ ଧୀରେ କରି ଗୋଟିଏ ସମସ୍ୟାର ସମାଧାନ ମଧ୍ୟ ପ୍ରାପ୍ତ ମିଳିପାରୁଛି। ଏହା ସତ୍ୟ ଅଟେ। ଆପଣମାନେ ଥରୁଟିଏ ମାତ୍ର ଏହାକୁ ବିଶ୍ୱାସ କରି ଦେଖନ୍ତୁ। ତା ପରଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ତା ପରଦିନ ସେହି ସବୁକିଛି ଗୁଆକୁ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ପଞ୍ଚମ କାର୍ଯ୍ୟ ମଧ୍ୟ କରିବା ନିହାତି ଭାବରେ ଜରୁରୀ ଅଟେ, କାହିଁକିନା ପ୍ରତ୍ୟେକ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ କୁହାଯାଉଛି, ଏହି ଦିନକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ, ନହେଲେ ଜୀବନରେ ସର୍ବସ୍ୱ ଦୁଃଖ କଷ୍ଟ ଆପଣଙ୍କୁ ସ୍ପର୍ଶ ହୋଇପାରିବ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା।
ମା ବୃନ୍ଦାବତୀ ତୁଳସୀ ମାଙ୍କର ଶ୍ରୀହରି ଅତ୍ୟଧିକ ପ୍ରିୟ, କାହିଁକିନା ତାଙ୍କେ ବିବାହ କରିଥିଲେ ବାଙ୍କ ବିହାରୀ ରୂପକୁ ଧାରଣା କରି। ଠିକ୍ ସେପରିକା ଆପଣ ଏମିତି ଗୋଟିଏ ଚମତ୍କାର କରନ୍ତୁ, ଯେହେତୁ ଭଗବାନ ଶ୍ରୀହରି ମା ବୃନ୍ଦାବତୀ ତୁଳସୀ ମା ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ତ ମନେ ରଖନ୍ତୁ, ଯେଉଁଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଦିନ ଆପଣ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଦୀପ ଲଗାଇବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଶ୍ରୀହରିଙ୍କ ପାଖରେ ଗୋଟିଏ ଦୀପକୁ ଦାନ କରନ୍ତୁ। ଦୀପକୁ ଭଗବାନ ଶ୍ରୀହରିଙ୍କ ପାଖରେ ଜଳାନ୍ତୁ। 5 ମିନିଟ୍ ଜଳି ସାରିଲା ପରେ ସେହି ଦୀପକୁ ନେଇ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଲାଗି କରନ୍ତୁ। ଏହା କରିବା ଦ୍ୱାରା ମା ଅତ୍ୟଧିକ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଏହାକୁ କେବେ ବି ଆପଣ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ ଏହି ସୁନ୍ଦର କଥା, ଆପଣଙ୍କର ଜୀବନରେ ମଧ୍ୟ ନିହାତି ଭାବରେ ଭାଗ୍ୟ ବଦଳି ପାରିବ, ଧନ ସମ୍ପତ୍ତି ପ୍ରାପ୍ତ ହୋଇପାରିବ, ଗୋଟି ଗୋଟି କରି ଗୋଟିଏ ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ସେଥିପାଇଁ ଏହି ଦିନକୁ ମଧ୍ୟ ଆପଣ ହାତଛଡ଼ା କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ପଞ୍ଚମ କଥା, ଯାହାକି କୌଣସି ବି ସ୍ତ୍ରୀଙ୍କ ଜୀବନରେ ବିଧବା ଯୋଗ କେବେ ବି ଆସିପାରିବ ନାହିଁ। ଏହାକୁ ଭୁଲନ୍ତୁ ନାହିଁ। ମାଆଙ୍କ ପାଖରେ ଆପଣ ଗୋଟିଏ ଦୀପ ଦାନ କରିବା ପୂର୍ବରୁ ମନେ ରଖନ୍ତୁ, ସର୍ବପ୍ରଥମେ ଭଗବାନ ଶ୍ରୀ ହରିଙ୍କ ପାଖରେ ଗୋଟିଏ ଦୀପ ଜଳାନ୍ତୁ। ତାପରେ ସେହି ଦୀପକୁ ଆଣି ମାଆଙ୍କ ପାଖରେ ଲଗାନ୍ତୁ। ଆଉ ସେହି ସମୟରେ ମନେ ରଖନ୍ତୁ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ରହିଥିବା କାରଣରୁ ଆପଣ ମା ବୃନ୍ଦାବତୀ ତୁଳସୀ ମାଆକୁ ନିହାତି ଭାବରେ ଏହି ଲାଲ ହୋଇଥିବା ସିନ୍ଦୁର, ଲାଲ ହୋଇଥିବା ଶଙ୍ଖା, ଲାଲ ବସ୍ତ୍ର କିମ୍ବା କପଡ଼ା ନହେଲେ ଢାଗା ମାଆଙ୍କୁ ସେଦିନ ପିନ୍ଧାଇ ଦିଅନ୍ତୁ। ଏହା କରିବା ଦ୍ୱାରା କୌଣସି ବି ସ୍ତ୍ରୀଙ୍କ ଜୀବନରେ ବିଧବା ଯୋଗ ଆସିନଥାଏ। ଏହା ସତ୍ୟ ଅଟେ। ଦ୍ୱିତୀୟ ହେଉଛି, ସେଦିନ ଯଦି କୌଣସି ବି ନାରୀ 7ଟି, 3ଟି କିମ୍ବା ଗୋଟିଏ ଯଦି ଗୁଆକୁ ନେଇ ମାଆଙ୍କ ପାଖରେ ସ୍ଥାପନ ରଖିଥାନ୍ତି, ଆଉ ଦୁଇ କାନି ପାରି ମାଆଙ୍କୁ ଯଦି ଗୋଟିଏ ସନ୍ତାନ ପ୍ରାପ୍ତି ହେବାର ଆଶୀର୍ବାଦ ମାଗିଥାନ୍ତି, ତାହେଲେ ସେହି ନାରୀଙ୍କ କୋଳରେ ଏକ ସୁନ୍ଦର ଉତ୍ତମ ସନ୍ତାନଟିଏ ଜନ୍ମିତ ହୋଇପାରିବ। ଏହା ସତ୍ୟ ଅଟେ। ଏହାକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ମା ସମସ୍ତଙ୍କର ମନ କଥା ଜାଣି ତାଙ୍କର ସର୍ବସ୍ୱ ଗୋଟି ଗୋଟି କରି ଗୋଟିଏ ମନସ୍କାମନାକୁ ପୂରଣ କରିଥାନ୍ତି। ସେଥିପାଇଁ ଭୁଲନ୍ତୁ ନାହିଁ ଏହି ସୁନ୍ଦର କଥା। ମନେ ରଖନ୍ତୁ ପ୍ରକୃତ କଥା, ଯାହାକି ଆପଣଙ୍କର ଭାଗ୍ୟ ମଧ୍ୟ ବଦଳି ପାରିବ। ସେଦିନ ଆପଣ ଯଦି ଏହି ଦୁଇଟି କାମ କରନ୍ତି, ଆପଣଙ୍କର ଭାଗ୍ୟ ନିହାତି ଭାବରେ ବଦଳିବ। ଭୁଲନ୍ତୁ ନାହିଁ ଶାସ୍ତ୍ରୀୟ କଥା, ଯାହାକି ପଦ୍ମପୁରାଣରେ ଉଲ୍ଲେଖ ଅଛି। ଯେତେବେଳେ ମା ବୃନ୍ଦାବତୀ ତୁଳସୀ ମା ଯେତେବେଳେ ଭଗବାନ ଶ୍ରୀହରିଙ୍କୁ ବିବାହ କରିଲେ, ସେହି ସମୟରେ ବରଦାନ ପାଇଥିଲେ ଏହି ସୁନ୍ଦର କଥା। ମା ବୃନ୍ଦାବତୀ ଆଶୀର୍ବାଦ କରିଥାନ୍ତି ପ୍ରତ୍ୟେକ ନାରୀଙ୍କର ଭାଗ୍ୟ ବଦଳିବା ପାଇଁ, ଯେମିତି ବିଧବା ଯୋଗ ଆସିନଥାଏ ଆଉ ସନ୍ତାନ ପ୍ରାପ୍ତି ପାଇଁ। ସେଥିପାଇଁ ଆପଣ ଏହି ଗୋଟିଏ କାମ ନିହାତି ଭାବରେ କରନ୍ତୁ। ଏହି ଶାସ୍ତ୍ର କଥା ଆପଣମାନଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।